କୌଣସି ବିଷୟ ନାହିଁ ଯେ ସଦାପ୍ରଭୁ କରିପାରନ୍ତି ନାହିଁ। କାହିଁକିନା ସେ ଶୈଳରୁ ବି ଜଳକୁ ନିର୍ଗତ କରିବା ପରମେଶ୍ୱର ଅଟନ୍ତି, ଯାହାକି ଅସମ୍ଭବ ଅଟେ, କିନ୍ତୁ ତାହା ସଦାପ୍ରଭୁ କରନ୍ତି। ସେହି ରୂପରେ ଯେତେବେଳେ ଅପବ୍ୟୟୀ ପୁତ୍ର ଦୂରକୁ ଚାଲିଯାଏ, ତାର ବାପା ତାକୁ ଛାଡ଼ି ଦିଅନ୍ତି ନାହିଁ। ଯେତେବେଳେ 100 ମେଣ୍ଢାରୁ 99 ଠିକରେ ଯାଆନ୍ତି, ଗୋଟିଏ ହଜିଲେ ବି ପରମେଶ୍ୱର ତା ପ୍ରତି ଆତୁର ହେଇ ଆସନ୍ତି। ସେହି ରୂପରେ ଯିଶାଇୟ ଭାଇଙ୍କ ଦ୍ୱାରା ପରମେଶ୍ୱର ଆମମାନଙ୍କ ପରିବାରରେ ଏ ପ୍ରକାର କାର୍ଯ୍ୟ କରିଅଛନ୍ତି। ମାନେ କେବେ ବି କେହି ଭାବିନଥିବେ, କେବେ ବି କେହି ଚିନ୍ତା ନ କରିଥିବେ। ଏ ପ୍ରକାର ସାକ୍ଷ୍ୟ ବହୁତ କମରେ ଶୁଣାଯାଏ। ଏମିତିକା ସାକ୍ଷ୍ୟ ମାନେ ବହୁତ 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 ଗୋଟିଏକୁ ଗୋଟିଏ ଶୁଣିପାରିବା ଆମେ ଏ ପ୍ରକାର ସାକ୍ଷ୍ୟ। ଯେତେବେଳେ ପ୍ରଥମେ ମୋତେ ସଦାପ୍ରଭୁ ଆହ୍ୱାନ କଲେ ଭାଇଙ୍କ ଦ୍ୱାରା, ଯଦି ମୁଁ ଆଉ ମୋର ସାକ୍ଷ୍ୟ ଦେବାକୁ ଯିବି କହିଲେ ଆଉ ସମୟ ରହିବ ନାହିଁ। ମାନେ ଦୁନିଆ ଏମିତି ଜିନିଷରେ ମାତିକି ରହିଥିଲୁ, ବାଇବଲ ଜାଣିଥିଲୁ ସତ, କିନ୍ତୁ ସେ ବିଷୟ କେବେ ଆମେ ଉତ୍ତମ ରୂପରେ, ଯାହାକି ପ୍ରଭୁ ଯାହା ଆମକୁ ଶିଖାନ୍ତି, ପ୍ରଭୁ ଯାହା ଆମକୁ ଦେଖେଇବାକୁ ଚାହାନ୍ତି, ସେ ସମସ୍ତ ବିଷୟ, କୌଣସି ପ୍ରକାର ପବିତ୍ର ଆତ୍ମା କ'ଣ, ଆକ୍ଚୁଆଲି କି ପ୍ରକାର ପ୍ରଭୁଙ୍କ ଠାରେ ରହିବା, କୌଣସି ବିଷୟ ମୁଁ ଜାଣିନଥିଲି ସତ। କିନ୍ତୁ ଯେତେବେଳେ ଭାଇଙ୍କଠ ଆମର ସମ୍ପର୍କ ଷ୍ଟାର୍ଟ ହେଲା, ସେତେବେଳେ ମୋତେ ଲାଗୁଥିଲା କିଛି ନା କିଛିଟା ଅଛି, ମାଇନସ୍ ପଏଣ୍ଟ କିଛି ନା କିଛିଟା ଅଛି ମୋ ଭିତରେ। କାରଣ ମୁଁ ଭାବୁଥିଲି ମୁଁ ପ୍ରାର୍ଥନା କରୁଛି, ମୁଁ ଠିକ୍ ଅଛି, ମୁଁ ଏମିତି ଚାଲୁଛି, ମୋର ସବୁ କିଛି ଠିକ୍ ଅଛି। ମାତ୍ର ପ୍ରଭୁ ମୋତେ ସେଇଠି ଦେଖେଇଲେ, ଦେଖ ତୋର ଛିଦ୍ର ଇଏ। ପ୍ରଭୁ ଭାଇଙ୍କ ଦ୍ୱାରା ମୋତେ ଯେତେବେଳେ ସେ ପ୍ରଥମେ ଦେଖିଲେ, ମୋତେ ମନେ ଅଛି, ତମେ ମୋତେ ଯାଆଁଳା ପରି ଦେଖାଯାଉଛ। ମୋତେ ସେତିକିରେ ମୋର ମନ ଏମିତି ପରିବର୍ତ୍ତନ ହେଲା। ତାଙ୍କେ ପୁଣି ଏନଏଣ୍ଟିଂ ପର୍ସନ, ମୁଁ କ'ଣ ତାଙ୍କ ଭଳିଆ? ମାନେ ଏତେ ପାପୀଙ୍କୁ କ'ଣ ପରମେଶ୍ୱର ଏ ପ୍ରକାର କହିବେ କି ବୋଲେ ମୁଁ ସେଟା ସିରିୟସଲି ନେଇନଥିଲି। ତଥାପି ଆଉ ଯେତେବେଳେ ପ୍ରଭୁ ସ୍ୱପ୍ନ ମାଧ୍ୟମରେ ମୋତେ କଥା କହିଲେ, ଭାଇଙ୍କୁ ସେ ସମସ୍ତ ବିଷୟ କହିଲି। ଭାଇ ସେତେବେଳେ ମୋତେ ଆଣ୍ଠୁ ଗୁଟିବାକୁ ମୋତେ କହିଲେ, ଆଣ୍ଠେଇଲି। ଆଣ୍ଠେଇ ଯେତେବେଳେ ପ୍ରେୟର କରୁଛନ୍ତି, ସଦାପ୍ରଭୁ ଯୋଜନା ଏହା ଯେ ସଦାପ୍ରଭୁ ତାହାଙ୍କର ସେଇ ପବିତ୍ର ଆତ୍ମା ମୋତେ ଦେଲେ। ପବିତ୍ର ଆତ୍ମା ଦ୍ୱାରା ମୋତେ ଦେଲେ, ତାଙ୍କର ଗିଫ୍ଟସ୍ ବି ପାଇଲି। ତହିଁରେ ମୁଁ ଏତେ ମାତ୍ରାରେ ଖୁସି ଥିଲି ପୁରା ଆମ ପରିବାର ପାଇଲି। ଆମ ପରିବାର ଏମିତି ଯେ ମାନେ କେହି ବି ଘରେ ଶାନ୍ତି ନାହାନ୍ତି, କେହି ବି କାହା ପାଖରେ ଶାନ୍ତି ନାହିଁ। ଏ ତାଠି ମାଡ଼ଗୋଳ, ଏ ତାଠି ଝଗଡ଼ା, ଭାଇ ଭଉଣୀ ମିଶିକି ରହୁଛୁ, କିନ୍ତୁ କେହି କାହା ସହିତ ପ୍ରେମ ନାହିଁ, କେହି କାହାକୁ ଦେଖିଲେ ସହିବେ ନାହିଁ। ସେ ପ୍ରକାର ପରିବାର, ଏମିତି ଗଣ୍ଡଗୋଳ। ମା ବାପା ତାଙ୍କେ ନିଜେ, ପୁଣି ଆମେ ଭାଇ ଭଉଣୀ କେହି କାହାକୁ ସହିବୁ ନାହିଁ କାହାର ମୁହଁ ଦେଖିଲେ। ମାତ୍ର ଏମାନେ ଆସିକି ବର୍ତ୍ତମାନ ଆମ ଭିତରେ କେମିତି କୋଅର୍ଡିନେସନ ତାଙ୍କେ ହିଁ ଦେଖିଥିବେ। ମାନେ ଆଗରୁ ଜମା କେବେ ବି ନଥିଲୁ। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ପ୍ରଭୁ ସପରିବାରରେ ତାଙ୍କର ସେଇ ପବିତ୍ର ଆତ୍ମା ପୁରା ଆମ ପୁରା ଫ୍ୟାମିଲିକୁ ଦେଇଛନ୍ତି। ପୁଣି ତାଙ୍କର ଗୌରବ ଆଜି ଏମିତି କେହି ବି ଗାଁରେ କରୁନାହାନ୍ତି, ଆମ ପରିବାର କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମକୁ, କାରଣ ପ୍ରଭୁ ପ୍ରକୃତରେ ଉପାସନା କଣ, ମାନେ ଏମିତି ମଲା ଶବ ଭଳିଆ ଥିଲୁ, ଆଜି ଜୀବିତ ପରମେଶ୍ୱରଙ୍କ ଜୀବିତ ଉପାସନା ଆମେ ମାନେ କରିପାରୁଛୁ। ଆମ ମାନଙ୍କର ସେଇ ମୁଖରେ ପ୍ରକୃତ ପ୍ରଭୁଙ୍କର ପ୍ରକୃତ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଦେଖିପାରୁଛୁ। କାହିଁକିନା ଆମେ ଜଗତରେ ଯେମିତିକା ଲୋକ ବିଜାତି ମାନେ ଯେ ପ୍ରକାର ଥିଲେ, ଆମେ ମଧ୍ୟ ସେଇ ପ୍ରକାର ଥିଲୁ। ମୁଁ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଆଉ ବହୁତ ବଡ଼ ବିଷୟ କରିଅଛନ୍ତି ପରମେଶ୍ୱର, ଯାହାକି ଏକ ଅସମ୍ଭବ ଭଳିଆ ଜିନିଷ।